ଆସିଲା_ସୁଭଦ୍ରା_ଗାଇଡଲାଇନ୍। ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ ଜାରି କଲେ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଇଏ ହେଉଛି ବର୍ତ୍ତମାନର ବଡ଼ ବ୍ରେକିଂ। ଆସିଲା_ସୁଭଦ୍ରା_ଗାଇଡଲାଇନ୍। ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଇଏ ହେଉଛି ବଡ଼ ବ୍ରେକିଂ। ପୂର୍ବରୁ ଆପଣମାନେ ଜାଣିଥିଲେ, ସୁଭଦ୍ରା ଯୋଜନାକୁ ନେଇକି ଏସ୍ଓପି ମଧ୍ୟ ଜାରି ହୋଇସାରିଛି। ମୋହନ ସରକାର ଇଏ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନାରୁ ମଧ୍ୟ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନେ ଲାଭ ପାଇପାରିବେ, ଏ ଘୋଷଣା ମଧ୍ୟ କରାଯାଇଥିଲା, ଏସ୍ଓପିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏବଂ ତା ସହିତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାନେ ମାର୍ଚ୍ଚ 8, ଏହି ଅବସରରେ ମହିଳାଙ୍କୁ ଟଙ୍କା ଦିଆଯିବ, ଏକଥା ମଧ୍ୟ କୁହାଯାଇଥିଲା। ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କୁ ଡେବିଟ୍ କାର୍ଡ ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଯୋଉ ବଡ଼ ବ୍ରେକିଂ ସାମ୍ନାକୁ ଆସିଛି, ଯାହା ଏବେ ଏବେ ଆସୁଛି, ମୋହନ ସରକାର ଇଏ ଘୋଷଣା ମଧ୍ୟ କରିଛନ୍ତି, ଏ ସୁଭଦ୍ରା ଯୋଜନା ପାଇଁ ଯୋଉ ଗାଇଡଲାଇନ ଆସିଛି, ଇଏ ହେଉଛି ବର୍ତ୍ତମାନର ବଡ଼ ବ୍ରେକିଂ। ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଏ ଗାଇଡଲାଇନରେ କଣ କଣ ଉଲ୍ଲେଖ କରାଯାଇଛି?
କୌଣସି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, କୌଣସି ନିର୍ବାଚିତ ପ୍ରତିନିଧିଙ୍କର ପରିବାର ସଦସ୍ୟ ନଥିବ ବା ସ୍ତ୍ରୀ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ ସେ ନଥିବ। ଏବଂ ତା ସହିତ
କିନ୍ତୁ ସୌମ୍ୟରଞ୍ଜନ, ଆମେ ଟିକେ କ୍ଲାରିଟି ଜାଣିବାକୁ ଚାହୁଁଛୁ, ଟିକେ କ୍ଲିୟର କଟ୍ ଆପଣ ଟିକେ କୁହନ୍ତୁ। ଏ ଯୋଉ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ଏକଥା ମଧ୍ୟ କୁହାଯାଉଛି, ଯାହାର ଆଧାର କାର୍ଡରେ ଭୁଲ ଜନ୍ମ ତାରିଖ ଥିବ ତ ତାଙ୍କ ପାଇଁ କିଛି ରିଲାକ୍ସେସନ ଅଛି କି?
ଦେଖନ୍ତୁ, ତାହା ପରବର୍ତ୍ତୀ ସମୟରେ କିନ୍ତୁ ଜଣାପଡିବ ଯେ ଯଦି ଯୋଉମାନଙ୍କର ଆଧାର କାର୍ଡରେ ଭୁଲ ଜନ୍ମ ତାରିଖ ଅଛି ତ ସେମାନେ ସଂଶୋଧନ କରିସାରିଥିବେ, କିନ୍ତୁ ଆଧାର କାର୍ଡକୁ ହିଁ ଜନ୍ମ ତାରିଖ ଭାବେ ପ୍ରମାଣପତ୍ର ଭାବେ ନିଆଯିବ ଏବଂ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଯାହାର ବୟସ 21 ବର୍ଷ ହେଇଥିବ ତାକୁ ହିଁ ସରକାର ପ୍ରମାଣପତ୍ର ଭାବେ ନେବେ ଏବଂ ତାଙ୍କୁ ହିଁ ଆବେଦନକାରୀ ଭାବେ ସେ ସୁଯୋଗ ଦେବେ ଏବଂ ହିତାଧିକାରୀ ଭାବେ ଚୟନ କରିବେ।